କଟକ ବିକାଶ ଭବନ ସମ୍ମୁଖରେ ଅଲ ଓଡିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ଧାରଣା ଦିଆଯାଇଛି। ପ୍ରଚଣ୍ଡ ଖରା ହେଉଥିବା ବେଳେ 300ରୁ ଅଧିକ ଅଙ୍ଗନବାଡି କର୍ମୀ ଆନ୍ଦୋଳନରେ ବସି ରହିଛନ୍ତି। ସେମାନଙ୍କର ଅଭିଯୋଗ, ସେମାନଙ୍କୁ ସିଡିପିଓ ବିଭିନ୍ନ ଆଳ ଦେଖାଇ ହଇରାଣ ହରକତ କରୁଛନ୍ତି, ବିଭିନ୍ନ କାମ ପାଇଁ ଟଙ୍କା ମଧ୍ୟ ମାଗୁଛନ୍ତି। ତେଣୁ କଟକ ସିଟି 1 ସିଡିପିଓଙ୍କର ବଦଳି ଦାବି କରିଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଆଯାଇ ନାହିଁ। ଫଳରେ ସେମାନେ ଧାରଣାରେ ବସି ରହିଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ନିଜର ବିଭିନ୍ନ ସମସ୍ୟା ନେଇ କଟକର ଅଙ୍ଗନବାଡ଼ି ମାଆମାନେ ଆଜି ବିକାଶ ଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶତାଧିକ ସଂଖ୍ୟାରେ ସେମାନେ ଏ ଧାରଣାରେ ବସିଛନ୍ତି। ତାଙ୍କର କ'ଣ ଦାବି ରହିଛି, କାହିଁକି ସେମାନେ ଏଭଳି ପ୍ରବଳ ଖରାରେ ନିଷ୍ପତ୍ତି ନେଲେ ଏ ଧାରଣାରେ ବସିବା ପାଇଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ନା ଆପଣ ପଦେ ଆଗେ ଆରମ୍ଭ କରନ୍ତୁ। ଏଇ ଯେଉଁ ମହିଳାମାନେ ଆଜି ଆସିଛନ୍ତି, ଖରା ବର୍ତ୍ତମାନ 44-45 ଡିଗ୍ରୀ, କାହିଁକି ଏମିତି ଆସିଲା?
ଦେଖନ୍ତୁ, ଦୁଃଖ ଆଉ ଲଜ୍ଜାର ବିଷୟ, ସମନ୍ୱିତ ଶିଶୁ ବିକାଶ ଯୋଜନା ଭାରତ ସରକାରଙ୍କ, ରାଜ୍ୟ ସରକାର ଗୋଟେ ସୁନ୍ଦର ଯୋଜନା, ଯେଉଁଥିରେ ଅଙ୍ଗନବାଡ଼ି ୱାର୍କରଙ୍କ ଦ୍ୱାରା ସମସ୍ତ ଗ୍ରାସ ରୁଟ୍ ଭଲ କାମ କରନ୍ତି, ଯେଉଁଟା ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କହିଲେ ସୁଭଦ୍ରା ଯୋଜନାଠୁ ସବୁ ଅଙ୍ଗନବାଡ଼ି କାମ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠିକାର ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ 1ର ଯିଏ CDPO, ସିଏ ଯେତେବେଳେ ଜଏନ୍ କଲା ଦିନ ତାଙ୍କର ଉତ୍ପାତ ପ୍ରବଳ ଚାଲିଛି। ଅଙ୍ଗନବାଡ଼ି ୱାର୍କରଙ୍କୁ ଜୋର ଜୁଲୁମ ଜବରଦସ୍ତ କରି ଶାଢ଼ୀ ବାବଦରେ 20,000 ନେଲେ, କେଉଁଠୁ ଛତିଆ କମ୍ପାନୀରୁ କାଠୁ କାଠୁ ନେଲେ। ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ହେଇଗଲେ ସେମାନଙ୍କଠୁ 12-12 ହଜାର ଟଙ୍କା ଲେଖେ ନେଲେ। ତାପରେ କୋଲୋକେଟେଡ଼ ଯେଉଁ ପଇସାଟା ଆସେ ସରକାରଙ୍କର, ସେଇଟା ତାଙ୍କ ବ୍ୟକ୍ତିଗତ ଫଣ୍ଡକୁ ନେଲେ। ଅଙ୍ଗନବାଡ଼ି ୱାର୍କର
ପରିସ୍ଥିତି କ'ଣ ଏମିତି ହେଲା, ବସିବାକୁ ପଡ଼ିଲା?
ନାଇଁ, ଏ ବିଷୟରେ ଆମେ 2 ମାସ ହେଲା କହି ଚାଲିଛୁ। କଲେକ୍ଟରକୁ ଜଣେଇଛୁ, CDPOକୁ ଜଣେଇଛୁ, DSWକୁ ଜଣେଇଛୁ, ତାପରେ ଆପଣଙ୍କର ବିଭାଗୀୟ ମନ୍ତ୍ରୀଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଜଣେଇଛୁ, ଉପଜିଲ୍ଲାପାଳଙ୍କୁ ଜଣେଇଲା ପରେ ଆଉ ଯିଏ ଯେତେବେଳେ ଆମେ କଲେକ୍ଟର କହିଲେ ସେକେଣ୍ଡ ଆୱାର ଡିସ୍କସନ୍ କର, ଆମେ ଗଲୁ। DSW ସେଠି ଭୟଙ୍କର ମାତ୍ର ଅପବ୍ୟବହାର କରିକି ଆମକୁ କାହିଁକି ଆସିଛ, କ'ଣ ପାଇଁ ଆସିଛ, କାହା ଅନୁମତି ନେଇକି ଆସିଛ, ତୁମକୁ ବାହାର କରିଦେବୁ। ତାପରେ DSW ନିଜେ ଦେଖେଇଲେ ଏ CDPOଙ୍କ ନାଁରେ ପୂର୍ବରୁ ବହୁତ ଏଲିଗେସନ୍ ଅତୀତରେ ହେଇଛି, ତେଣୁ ତାଙ୍କର ବଦଳି ହେଇଛି ବୋଲିକି ଗୋଟେ ଟ୍ରାନ୍ସଫର ଅର୍ଡ଼ର ଫାଇଲରେ ନିଜେ ଦେଖେଇଲେ। ଦେଖେଇବା ପରେ 2 ମାସ ବିତିଗଲାଣି ଆଜ୍ଞା, ଆଜି ପର୍ଯ୍ୟନ୍ତ ନହେଲା। ତେଣୁ ଆମେ ବାଧ୍ୟ ହୋଇକି ଆଜି ସମ୍ପୂର୍ଣ୍ଣ ICDS project city 1ର କାର୍ଯ୍ୟବନ୍ଦ ଆନ୍ଦୋଳନ, ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ର 150 ବନ୍ଦ, 300 ଅଙ୍ଗନବାଡ଼ି କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି।
ମା, କ'ଣ ବାସ୍ତବରେ ସମସ୍ୟା ଯାହା ଭାଇ କହିଲେ?
ଭାଇ ଯାହା କହିଲେ ଆଜ୍ଞା, ସମସ୍ତ କଥା ସତ୍ୟ ଅଟେ। ମୁଁ କଟକ ସିଟି 1 ପ୍ରୋଜେକ୍ଟର ସେକ୍ରେଟାରୀ ସୁଷମା ପତ୍ରୀ। ଆମେ ଆଜି ଆପଣମାନଙ୍କୁ ଏ ମିଡ଼ିଆ ମାଧ୍ୟମରେ ଜଣାଉଛୁ ବିଭାଗୀୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେ ଏ CDPOଙ୍କର ଦୌରାତ୍ମ୍ୟ ଆଉ ଅତ୍ୟାଚାର ଆମର ଆଉ ସହିବା ବାହାରେ। ତାଙ୍କର ଯେଉଁ ପ୍ରକାର ଦୁର୍ବ୍ୟବହାର, ଯେଉଁ ଖରାପ ଭାଷା ପ୍ରୟୋଗ କର୍ମୀମାନଙ୍କ ଉପରକୁ DSW ଏବଂ CDPOଙ୍କର ଆଉ ସହି ହେଲା ନାହିଁ। ବାରମ୍ବାର ଆମେ ଆସିଲୁ ତାଙ୍କ ସହିତ ଆଲୋଚନା କରି କଥାକୁ ସଜାଡ଼ିବା ପାଇଁ, କିନ୍ତୁ କିଛି ଲାଭ ହେଲା ନାହିଁ। ଯାହାଫଳରେ ଆଜି ଏ ଖରାରେ ଆମେ ଲୋକଙ୍କୁ କହୁଛୁ ଯେ ଖରାରେ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ORS ପିଅନ୍ତୁ, କିନ୍ତୁ ଆମେ ଆଜି ପେଟ ପାଟଣା ପାଇଁ ଏ CDPOଙ୍କ ଦୁର୍ବ୍ୟବହାର ପାଇଁ ଆମେ ଆଜି ରାଜରାସ୍ତାରେ।
କିଛି ଭୁଲ ଭଟକା ଆପଣମାନଙ୍କର ରହୁଛି କି ଯେଉଁଥିପାଇଁ ସେ ଖରାପ ବ୍ୟବହାର କରୁଛନ୍ତି?
ନା, ଆମ ତରଫରୁ ତ କିଛି ଭୁଲ ହେଇନି। ଆଉ ଆମେ ସବୁବେଳେ ସବୁ ଠିକ୍ଠାକ୍ କରୁଛୁ କାମ। ଆଉ ଯେଉଁ ବାତ୍ୟା ବେଳେ ଆମର ଦରମା ଗୋଟେ ମାସରେ କାଟି ଦେଇଛନ୍ତି। ଆମକୁ କୁହାଯାଇଥିଲା, ସରକାର କହିଥିଲେ ହଁ ତୁମେ ଜଗିବ। ଆମେ ଲୋକମାନଙ୍କୁ ଯେତିକି ଜଗିବା କଥା ଜଗିଲୁ, କିନ୍ତୁ ରାତିରେ ଶୋଇବାଟା ଆମ ପାଖେ ସକ୍ଷମ ନଥିଲା କି ଆମକୁ ପ୍ରୋଟେକ୍ସନ୍ କିଛି ନଥିଲା। ଆମକୁ ସେଥିପାଇଁ ବି ଦରମା ବନ୍ଦ କରିଦେଲେ ଗୋଟେ ମାସର। ଗୋଟେ ଦିନରେ କରିଥାନ୍ତେ କି ନା, ଆମ ଗୋଟେ ମାସର ଦରମା ବନ୍ଦ କଲେ। ସେଥିପାଇଁ ଆମେ ଚଳିବୁ କେମିତି? ଯଦି 10 ବର୍ଷ 10,000 ଟଙ୍କାରେ ଆମର ପିଲା ଛୁଆ ସଂସାର ଅଛି, ସେଇଥିରେ ଆମେ ଚଳିବା କଥା ଚଳୁଛୁ। ଯଦି କାଟିଦେଲେ ଆମେ ସେମିତି ଚଳିବୁ କେମିତି? ଆମେ ଧାର ଉଧାର କରିଛୁ। ଆମେ ମ୍ୟାଡ଼ାମକୁ କହିଲୁ, ମ୍ୟାଡ଼ାମ କହିଲେ ନା ଆମେ କିଛି କରିପାରିବୁନି। ସେଇଥିପାଇଁ ଦୁଇଥର କହିଛୁ।
ଏବେ କ'ଣ କରାଯାଇପାରେ? ଆପଣମାନେ ଯେଉଁ ବସିଛନ୍ତି, ଦାବି କ'ଣ?
ସାର୍ ଶୁଣନ୍ତୁ, ଆମେ ଆମର ଅଧିକାରୀମାନଙ୍କୁ ଦରଖାସ୍ତ କରିଛୁ, କଲେକ୍ଟରଙ୍କୁ ଦେଇଛୁ, ସବ୍ କଲେକ୍ଟରଙ୍କୁ ଦେଇଛୁ, DAW ମ୍ୟାଡ଼ାମକୁ ଦେଲୁ, ଆମର ମିନିଷ୍ଟରଙ୍କୁ ଦେଲୁ, କିନ୍ତୁ ଯଦି ବା କିଛି ନହେଲା ଏ ମ୍ୟାଡ଼ାମକୁ ଆମର ତୁରନ୍ତ ବହିଷ୍କାର। ମ୍ୟାଡ଼ାମ ଯିବେ ଯଦି ଆମେ କାମ କରିବୁ, ଯଦି ମ୍ୟାଡ଼ାମ ବହିଷ୍କାର ନ ହୁଅନ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ଏମିତି କାମ ବନ୍ଦ କରି ବସିବୁ।
ଯେଉଁ ପଇସା ପତ୍ର କଥା କହୁଛନ୍ତି ସେଗୁଡ଼ା ନ୍ୟାୟସଙ୍ଗତ ସେ ମାଗିବା ନା ନାହିଁ?
ନ୍ୟାୟ ସଙ୍ଗତ ନୁହେଁ ସାର୍।
କିନ୍ତୁ ସେ ମାଗିଛନ୍ତି। ଆମେ ଏପର୍ଯ୍ୟନ୍ତ 36 ବର୍ଷ ହେଲାଣି କୌଣସି CDPO ଏମିତି କାମ କରିନଥିଲେ କି ଆମେ କୌଣସି CDPO ନାଁରେ ଆଜି ଆଲିଗେସନ୍ ଆଣିନଥିଲୁ। ନ୍ୟାୟ ସଙ୍ଗତ ନୁହେଁ, ସେଇ ନ୍ୟାୟ ସଙ୍ଗତ ନୁହନ୍ତେ ବୋଲି ଆମେ ନ୍ୟାୟ ମାଗିବା ପାଇଁ ରାସ୍ତାରେ ବସିଛୁ।
300ରୁ ଅଧିକ ଅଙ୍ଗନବାଡ଼ି କର୍ମୀମାନେ ଖରା ତରାରେ ବସିଛନ୍ତି। କିଛି ତ ନିଶ୍ଚିତ ଭାବରେ ସମସ୍ୟା ରହିଛି। ବ୍ୟକ୍ତିଗତ ଭାବେ ଜଣେ ଅଧିକାରୀ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି, ଟଙ୍କା ମାଗୁଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତର ଅଭିଯୋଗ, ଯାହାକୁ ଅଧିକ ଗୁରୁତର ସହିତ ପ୍ରଶାସନିକ ଅଧିକାରୀମାନେ ଏବଂ ସରକାର ଚିନ୍ତା କରିବା କଥା। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।